ବାସୁଦେବପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଭିନ୍ନ ଅନିୟମିତତା ଦର୍ଶାଇ ବାସୁଦେବପୁର ବ୍ଲକ ପରିସରରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବିଜେପି ନେତା ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଜୟପ୍ରକାଶ ମଲ୍ଲିକ, ମଧୁସୂଦନ ପାଢ଼ୀ, ଅନ୍ୟ ସମସ୍ତ ବିଜେପି ନେତା ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଆଜିର ପ୍ରୋଗ୍ରାମ ମାନନୀୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଗତ 7 ତାରିଖ ଠାରୁ ଆଜି 9 ତାରିଖ ପର୍ଯ୍ୟନ୍ତ 314 ବ୍ଲକ ଓଡ଼ିଶାରେ, ସାରା ଓଡ଼ିଶାରେ ଯେଉଁ 314 ବ୍ଲକ ଅଛି, ସେଠାରେ ଭାରତୀୟ ଜନତା ପାର୍ଟି ତାର ବିରୋଧ ପ୍ରଦର୍ଶନ ଜାରି ରଖିଛି। ପ୍ରଥମ ସରକାରରୁ ଦ୍ୱିତୀୟ ସରକାର ପର୍ଯ୍ୟନ୍ତ ଓଡ଼ିଶାକୁ 26 ଲକ୍ଷରୁ ଉର୍ଦ୍ଧ୍ୱ ଘର ସେ ଆବାସ ଯୋଜନା ଦେଇଛନ୍ତି। ତ ଏଇ ରାଜ୍ୟ ସରକାର ଯିଏ ତାକୁ ତଦାରଖ କରୁଛନ୍ତି, ପାଖାପାଖି 26 ଲକ୍ଷ ଘର ଭିତରେ ଇଏ 1000 କୋଟି ଟଙ୍କାର ଗନ୍ଧ ଗୋଟେ ରିପୋର୍ଟ କେନ୍ଦ୍ର ସରକାର ଯେଉଁ କମିଟି ପଠାଇଥିଲେ, ତା ରିପୋର୍ଟ ରାଜ୍ୟ ସରକାରଙ୍କୁ ତଲବ ଲଗାଇ କରିଛନ୍ତି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।